ସେ ବିଷୟରେ ଆମେ ବହୁତ ଖୁସି। ଆମ କଲେଜ ବଡ଼ ସଫଳତା ହାସଲ କରିଛି। ଆମ କଲେଜରେ 52 କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ, ଯେଉଁଥିରେ କି ଆମେ 19ଟି ଫାର୍ଷ୍ଟ କ୍ଲାସ୍ ପାଇଛୁ, 13ଟା ସେକେଣ୍ଡ କ୍ଲାସ୍ ପାଇଛୁ, ମାତ୍ର 5ଟି ପିଲା ଫେଲ୍ ହେଇଛନ୍ତି। ଏଇଟା କଲେଜ ପାଇଁ ବଡ଼ ଗୌରବର ବିଷୟ। ଆଶା କରୁ ସେମାନଙ୍କର ଭବିଷ୍ୟତ ଜୀବନ, ତାଙ୍କ କ୍ୟାରିୟର ଉଜ୍ଜଳମୟ ହେବ।
Sadia Muskan, SAS Group of Institute, 80.16.
ଆପଣ ଏଇ ଯେତେ ଆପଣ କେଉଁ ଡିଭିଜନ ହେଇଛି?
First division.
ଆପଣ ଏ ଯେଉଁ ମାର୍କ ରଖିଛନ୍ତି, ଏହାର ଶ୍ରେୟଟା କାହାକୁ ଦେବେ?
ମୁଁ ଆମ ଇନଷ୍ଟିଚ୍ୟୁଟ୍କୁ ଶ୍ରେୟ ଦେବି, ଇନଷ୍ଟିଚ୍ୟୁଟ୍ର ସାର୍ମାନଙ୍କୁ ଶ୍ରେୟ ଦେବି, ବିନୟ କୁମାର ଦାସଙ୍କୁ ଶ୍ରେୟ ଦେବି।
ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି ଯେଉଁ?
ମୁଁ 6ରୁ 7 ଘଣ୍ଟା ପଢ଼ୁଥିଲି।
ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ଇନଷ୍ଟିଚ୍ୟୁଟ୍ରେ କେଉଁଭଳି ଭାବରେ ପାଠ ପଢ଼ାଯାଏ ଆପଣଙ୍କୁ?
ଆମ ଇନଷ୍ଟିଚ୍ୟୁଟ୍ରେ ଭଲ ପାଠ ପଢ଼ା ହୁଏ, ମନ୍ଥଲି ଟେଷ୍ଟ ହୁଏ।
କ'ଣ କହିବେ ଆଗାମୀ ପିଲାମାନଙ୍କୁ?
ମୁଁ ଆଗାମୀ ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ each step may get harder, but don't stop, the view is beautiful at the top. କଲେଜରେ ଭଲ ପାଠ ପଢ଼ୁଥିଲୁ, ମନ୍ଥଲି ଟେଷ୍ଟ ହେଉଥିଲା, ଯାହାଦ୍ୱାରା ଆମର ଅଲ୍ ଡାଉଟ୍ସ କ୍ଲିଅର୍ ହେଇଯାଉଥିଲା।
ମୁଁ କହିବି କି ଏଇଠି ପଢ଼ିବା ପାଇଁ ସବୁ ପିଲାମାନଙ୍କୁ କହିବି, ଏଠିକା ଟିଚିଂ ମେଥଡ଼ ବହୁତ ସହଜ। ଯିଏକି ଆମର କ୍ଷୀରୋଦ କୁମାର ଷଡ଼ଙ୍ଗୀ, ଯିଏକି ଅଛନ୍ତି ଆମର ଇଂଲିଶ ପଢ଼ାଇବା ପାଇଁ, ପପୁ ସାର୍, ଯିଏକି ଆମର ମ୍ୟାଥମେଟିକ୍ସରେ ବଢ଼ିଆ ମ୍ୟାଥମେଟିକ୍ସ ବୁଝାନ୍ତି। ତାପରେ ଆମର ଯେଉଁ ସାଗର ସାର୍, ସାଗର କୁମାର ସାହୁ, ସିଏ ଯିଏକି ମ୍ୟାନେଜମେଣ୍ଟରେ ବହୁତ ଭଲ ସାର୍ ପଢ଼ାନ୍ତି। ସାର୍ ଆମକୁ କହନ୍ତି କି ଯେତେବେଳେ ବି ତୁମର ଡାଉଟ୍ ରହୁଛି ମ୍ୟାନେଜମେଣ୍ଟରେ, ସାର୍ ଆମକୁ ଏକ୍ସଟ୍ରା କ୍ଲାସ୍ କରିକି ବି ବୁଝେଇ ଦିଅନ୍ତି ସାର୍ ଆମକୁ। ଆଉ ମୁଁ ବେଶୀ thank you ଦେବି ପପୁ ସାର୍ଙ୍କୁ, ଯିଏକି ଆମକୁ ସଦାବେଳେ ବି ସବୁବେଳେ ଯେତେବେଳେ ଯେଉଁ ମୋମେଣ୍ଟରେ ସାର୍ଙ୍କୁ କଲ୍ କଲେ କି ଯାହା କଲେ, ସାର୍ ଆସିକି ଆମକୁ ବୁଝେଇ ଦେଇକି ଯାଆନ୍ତି। କଲେଜ କଥା କହିବାକୁ ଗଲେ, କଲେଜରେ ଆମର କମର୍ସର ହେଡ଼୍ ଅଛନ୍ତି ବିପିନ ସାର୍। ତାପରେ ବିନୟ ସାର୍ ବି କଲେଜରେ ଅଛନ୍ତି। ଆମର ବିପିନ ସାର୍ ଆମକୁ ମ୍ୟାନେଜମେଣ୍ଟ ପଢ଼ାନ୍ତି, ବିନୟ ସାର୍ ଆମକୁ ଆକାଉଣ୍ଟିଂ ପଢ଼ାନ୍ତି, ଆଉ ସୁଶାନ୍ତ କୁମାର ସାହୁ, ଯିଏକି ସୁଶାନ୍ତ ସାର୍, ସିଏ ଆମକୁ ମ୍ୟାଥମେଟିକ୍ସ ପଢ଼ାନ୍ତି। ସାର୍ଙ୍କର ବି ସେଠି ମ୍ୟାଥମେଟିକ୍ସ ପଢ଼ାଇବାର ଶୈଳୀ ପୁରା ସହଜ। ସମସ୍ତେ ସବୁ ସାର୍ମାନେ ହିଁ ମାନେ ତରଫରୁ ଆମେ ହିଁ ଏତିକି ମାର୍କ ରଖିଛୁ।
ଆପଣଙ୍କ ନାଁଟା?
ରଚନା ପ୍ରଧାନ।
ଆପଣ କେଉଁ କଲେଜ ପାଠ ପଢ଼ୁଥିଲେ?
ମୁଁ ଏମ୍ ଏ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ଆଉ ସାସ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଟ୍ୟୁସନ୍ ନେଉଥିଲି।
କେତେ ମାର୍କ ରଖିଛନ୍ତି ଆପଣ?
70%।
ଏହାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ପ୍ରଥମେ ମୁଁ ଶ୍ରେୟ ଦେବାକୁ ଯିବି ମୋ ବାପା ମାଆଙ୍କୁ, ତାପରେ ଆମ ଟ୍ୟୁସନ୍ର ସବୁ ସାର୍ଙ୍କୁ, ବିନୟ ସାର୍, ସାଗର ସାର୍, ପପୁ ସାର୍, କ୍ଷୀରୋଦ ସାର୍।
ମୋ ନାଁ ଚନ୍ଦନା ଘୋଷ। ମୁଁ ଏମ୍ ଏ ମହାବିଦ୍ୟାଳୟରେ ପଢ଼େ ଓ ସାସ୍ ଗ୍ରୁପ୍ ଅଫ୍ ଏଜୁକେସନରେ କୋଚିଂ ନିଏ।
ଆପଣ କେତେ ମାର୍କ ରଖିଛନ୍ତି?
76.5%।
ଆପଣ ଏହାର ଶ୍ରେୟଟା କାହାକୁ ଦେବାକୁ ଚାହିଁବେ?
ମୁଁ ଏହାର ଶ୍ରେୟ ମୋ ବାପା ମାଆଙ୍କୁ ଦେବି ଓ ଆମ କୋଚିଂ ସେଣ୍ଟର ସବୁ ସାର୍ମାନଙ୍କୁ ଦେବି।
ମୋ ନାଁ ବିକାଶ କୁମାର ସେଠୀ। ମୁଁ ଏମ୍ ଏ ମହାବିଦ୍ୟାଳୟ କଲେଜରେ ଅଧ୍ୟୟନ କରୁଥିଲି ଏବଂ ଏ ସାସ୍ ଗ୍ରୁପ୍ ଅଫ୍ ଏଜୁକେସନ୍ରେ କୋଚିଂ ନେଉଥିଲି। ତ ଏଠି ବହୁତ ଟିଚିଂ ମେଥଡ଼ ବହୁତ ଭଲ ଆଉ ଏଠାକାର ସାର୍ମାନେ ବହୁତ ଭଲ, ସମସ୍ତଙ୍କୁ କୋଅପରେଟ୍ ବି କରନ୍ତି। ଆଉ ଯେଉଁ ଧର ପାଠ ଯେଉଁଟା ବୁଝିପାରିଲେନି, ଡାଉଟ୍ କ୍ଲିୟର୍ ପାଇଁ ମଧ୍ୟ ସାର୍ ଫୋନ୍ ବି କରି ବୁଝାଇ ଦିଅନ୍ତି। ଆଉ ଏଠିକା ଶ୍ରେୟ ତ ପ୍ରଥମ ମୁଁ ମୋ ପ୍ୟାରେଣ୍ଟସ୍କୁ ଦେବି, ଆଉ ସେକେଣ୍ଡରେ ମୋ କୋଚିଂର ସାର୍ ବିନୟ କୁମାର ଦାସ ମହୋଦୟ ଆଜ୍ଞା, ତାପରେ କ୍ଷୀରୋଦ କୁମାର ଷଡ଼ଙ୍ଗୀ ସାର୍, ତାପରେ ଭକ୍ତଚରଣ ସ୍ୱାଇଁ ସାର୍, ତାପରେ ସାଗର କୁମାର ସାହୁ ସାର୍ଙ୍କୁ।
ଏହାର ଶ୍ରେୟଟା ଆପଣ କାହାକୁ ଦେବେ?
ମୋ ନାଁ ବିନୟ କୁମାର ଦାସ, ନେମାଳ ମହାପୁରୁଷ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ଅଧ୍ୟାପକ।
ଆଉ କଲେଜରେ କେତେ ରେଜଲ୍ଟ ହେଇଛି ଏ ବର୍ଷ?
ରେଜଲ୍ଟ ଆମର ଟୋଟାଲ୍ 52 ପିଲା ଦେଇଥିଲେ, ଏକ୍ଜାମ୍ ଦେଇଥିଲେ, ଯେଉଁ 19 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। 19 ଜଣରୁ 19 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆଉ ନେକ୍ସଟ 13 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି, 5 ଜଣ ଫେଲ୍ ହେଇଛନ୍ତି।
ଫେଲ୍ ହେଇଛନ୍ତି 5 ଜଣ?
ଜଣେ ଡ୍ରପ୍ ହେଇଛି, ପରୀକ୍ଷା ଦେଇପାରୁନି।
ଫାର୍ଷ୍ଟ କ୍ଲାସ୍ କେତେ ଜଣ ହେଇଛନ୍ତି?
19 ଜଣ।
19 ଜଣ ମଧ୍ୟରୁ କେତେ ପରସେଣ୍ଟ ମାର୍କ, ହାଇଏଷ୍ଟ ମାର୍କ ଅଛି?
ହାଇଏଷ୍ଟ ମାର୍କ ଆମର 491 ଜଣେ ରଖିଛି, ଆଉ ତା ତଳକୁ 487 ନା 82 ଏମିତି ଗୋଟେ ଅଛି ନମ୍ବର, ଗୋଟେ 2-4 ମାର୍କ ଏପଟ ସେପଟ ଅଛି। ଆଉ 492 ସେ ଟପର୍ ହେଇଛି, ତା ସମାଳି ପିଲାଟି ଟପର୍ ହେଇଛି, କଲେଜ ଟପର୍ ହେଇଛି। ସେକେଣ୍ଡ ଟପର୍ ସାଦିଆ ମୁସ୍କାନ ବୋଲି ପିଲାଟି ହେଇଛି। ଥାର୍ଡ଼ ଟପର୍ ବିକାଶ ସେଠୀ ପିଲାଟି ବି ହେଇଛି। ତାପରେ ଆମର ନେକ୍ସଟ ହେଇଛି ଘୋଷ, ସମ ଘୋଷ ବୋଲି ପିଲାଟି, ଝିଅଟି, ସେ ତାପରେ ଗ୍ରାଜୁଏସନ୍ ନେଇଛି।
ପିଲାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ପିଲାମାନଙ୍କୁ ମୁଁ ନିଶ୍ଚିତ ଭାବରେ କଲେଜ ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ତାଙ୍କୁ ମୁଁ ସାଧୁବାଦ ଜଣାଇବି। ସେମାନେ ପରିଶ୍ରମ କରୁଛନ୍ତି ଏବଂ କଲେଜର ଆମ ସମସ୍ତ ଷ୍ଟାଫ୍, ପ୍ରିନ୍ସିପାଲ୍ ସାର୍ଠୁ ଆରମ୍ଭ କରି ସମସ୍ତେ ଆମର ବହୁତ ସହଯୋଗ କରୁଛନ୍ତି। ବିଶେଷ କରି ମୁଁ ଶ୍ରେୟ ଦେବି ଆମର କଲେଜ ଅଧ୍ୟକ୍ଷ ପ୍ରଫେସର ଆମର ଅକ୍ଷୟ କୁମାର ବେହେରା ମହୋଦୟଙ୍କୁ, ଯିଏକି ଡିପାର୍ଟମେଣ୍ଟକୁ ଭଲ ଭାବରେ ସେ ଦେଖିଛନ୍ତି ଏବଂ ଡିପାର୍ଟମେଣ୍ଟ ଯାହା ସବୁ ସୁବିଧା ଅସୁବିଧା ବୁଝିଛନ୍ତି ଆମର ଅଧ୍ୟକ୍ଷ ମହୋଦୟ। ତା ସହିତ ଆମର ବିପିନ ସାର୍, ବିପିନ ବିହାରୀ ଦାସ, ତାଙ୍କୁ ମଧ୍ୟ ଶ୍ରେୟ ଦେବି, ଯେଉଁମାନେ କି ଯାହାଙ୍କ ଦ୍ୱାରା ଆଜି କଲେଜ ଏଭଳି ରେଜଲ୍ଟ ହେଇଛି। ଏବଂ ବିଶେଷ କରି ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବି, ଯେଉଁମାନେ ପାଠ ପଢ଼ିକି ନିଜସ୍ୱ ନିଜ ଶ୍ରେୟରେ ସେମାନେ ଏଠି ରେଜଲ୍ଟ କରିଛନ୍ତି, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଦ୍ୱିତୀୟ କଥା, କଲେଜର ସମ୍ପୂର୍ଣ୍ଣ ପାଠପଢ଼ାର ଶୈଳୀ ନିଶ୍ଚିନ୍ତ ନିଆରା ଢାଞ୍ଚାରେ କରାଯାଉଛି। ସବୁ ଟିଚର୍ମାନେ ଆମେ ତାଙ୍କର ପର୍ସନାଲ୍ ଟ୍ରିଟମେଣ୍ଟ ନେଉଛୁ, ପିଲାଙ୍କର ପ୍ରିପାରେସନ୍ କରାଉଛୁ। ମନ୍ଥଲି ଟେଷ୍ଟ ହେଉଛି। ମନ୍ଥଲି ଟେଷ୍ଟ ସହିତ ପିଲାଙ୍କର ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ଉନ୍ନତି ହେଇଛି ନା?
100% କହିଲେ ଉନ୍ନତି ହେଇଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଉନ୍ନତି ହେଇଛି, ଭଲ ରେଜଲ୍ଟ ମଧ୍ୟ ହେଇଛି।
ମୁଁ ଭକ୍ତଚରଣ ସ୍ୱାଇଁ, ପପୁ ସାର୍, ଏଇ ସାସ୍ ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର।
ଆପଣ କ'ଣ କହିବେ, ଆପଣଙ୍କ ପିଲାମାନେ ଯେତେ କେତେ ପିଲା ପାସ୍ କରିଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଏଇ ବର୍ଷ, ଚଳିତ ବର୍ଷ ରେଜଲ୍ଟ ଆଶାଜନକ ହେଇଛି। ବହୁତ ଆଶା ଆଉ ଆଶଙ୍କା ଭିତରେ ଯେଉଁ ରେଜଲ୍ଟ ଆଉ କୋଭିଡ଼ର ଏଇ ଯେଉଁ ପ୍ରୋବ୍ଲେମ୍ ପାଇଁ ଯାହା ରେଜଲ୍ଟର ଯାହା ସବୁ ଥିଲା ପ୍ରୋବ୍ଲେମ୍, ଯାହା ସେସବୁ ଫାଇନାଲ୍ ସର୍ଟ ଅପ୍ ହେଇଛି ଏବଂ ଆମ ସମସ୍ତେ ଓଭରାଲି ଭଲ ପରଫର୍ମାନ୍ସ ବି କରିଛନ୍ତି। Out of 25 students, 11 students ଆମର ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ ରେଷ୍ଟ ଜଣେ କେବଳ ପରୀକ୍ଷା ଦେଇପାରିନଥିଲା ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ। ଅଦରୱାଇଜ୍ ଅନ୍ୟ ସବୁ ରେଜଲ୍ଟ ଭଲ ହେଇଛି। 11ଟା first class, rest second class.
ଆପଣ ଯେ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି, ସେ ପିଲାମାନଙ୍କ କିଭଳି ଭାବରେ ପାଠ ପଢ଼ା ହେଉଥିଲା ଏଠି?
ବହୁତ ପରିଶ୍ରମ କରାହେଉଥିଲା। ଟିମ୍ ଏଫର୍ଟ କଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଆମର ଷ୍ଟାଫ୍ ମାନେ ବହୁତ ସପୋର୍ଟ କରିଥିଲେ। Special thanks Binay sir, Kshirod Kumar Sarangi, Sagar sir, ଏସବୁ ବହୁତ ହେଲ୍ପ ବି କରିଛନ୍ତି। ପିଲାମାନଙ୍କ ପାଇଁ ବହୁତ କଠିନ ପରିଶ୍ରମ ବି ଆମେ କରିଥିଲୁ। ପିଲାମାନଙ୍କୁ ଯେଉଁ ସମୟରେ ପହଞ୍ଚିବାର ଥିଲା, ତାଙ୍କ ପାଖରେ ପହଞ୍ଚିଛୁ ଏବଂ ସବୁ ମୁହୂର୍ତ୍ତରେ ପିଲାମାନଙ୍କ ସହିତ ଟଚଅପ୍ରେ ରହିଛୁ। ହ୍ୱାଟ୍ସଆପ୍ ଜରିଆରେ ହେଉ, ଅନଲାଇନ୍ ଯୋଗେ ହେଉ କି ଅଫଲାଇନ୍ ଯୋଗେ ହେଉ। ସେମାନେ
ଏ କୋଭିଡ଼ର ନିୟମ ଥିଲା କି ପିଲାମାନଙ୍କୁ ଘରେ ରହି ପାଠ ପଢ଼ା, ଏ ବିଷୟରେ କେମିତି କ'ଣ ପାଠ ପଢ଼ା ହେଉଥିଲା?
ନିଶ୍ଚିନ୍ତ ଭାବରେ ଘରେ ରହି ପଢ଼ିବା ତ ସୁବିଧାଜନକ ନୁହେଁ। ତଥାପି ଯେହେତୁ ସରକାରଙ୍କ ନିୟମ ମାନିବାକୁ ପଡ଼ୁଛି, ଆମେ ସମସ୍ତେ ଅନଲାଇନ୍ ଯୋଗେ ପଢ଼େଇଛୁ ଏବଂ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ଅନଲାଇନ୍ ଏଜୁକେସନ୍ ଚାଲିଛି, ଯେଉଁଟା ଆମେ ପିଲାମାନଙ୍କ ପାଖରେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପହଞ୍ଚି ପାରୁଛୁ। ଅବଶ୍ୟ କ୍ଲାସରୁମ୍ ଏବଂ ଅନଲାଇନ୍ କ୍ଲାସ୍ ଭିତରେ ଡିଫରେନ୍ସ ରହୁଛି।
ଆଉ ଆଗାମୀ ପିଲାମାନେ କ'ଣ କହିବେ, ଯେଉଁ ପିଲାମାନେ ଏଠି ରେଜଲ୍ଟ ଭଲ କରିଛନ୍ତି?
ନିଶ୍ଚିନ୍ତ ଭାବରେ ସଜେଷ୍ଟ କରିବି, ଆଜି ମ୍ୟାନେଜିଂ ଡାଇରେକ୍ଟର ହିସାବରେ ମୁଁ ସବୁ ପିଲାଙ୍କୁ କହିବି ଯେ ଭଲ ଏଜୁକେସନ୍ ସେଣ୍ଟର ବାଛନ୍ତୁ। ଲୋକମାନଙ୍କର ମିଥ୍ୟା ପ୍ରତିଶ୍ରୁତି ନୁହେଁ, ବରଂ ଏଇଟା ଆମେ କାର୍ଯ୍ୟ କରିକି ଦେଖେଇଛୁ। ସଫଳତା ତ ସବୁବେଳେ ଅଛି। ଲୋକମାନେ ବି, ବହୁତ ଲୋକ ବି ମାନେ ଇନଷ୍ଟିଚ୍ୟୁଟ୍ ବିରୋଧରେ ବି କହୁଛନ୍ତି, ହେଲେ ସେସବୁ ଆମେ ଆମର କେୟାର ବି ନାହିଁ ଯେ ଆମେ ସବୁବେଳେ ପରିଶ୍ରମ କରିଚାଲିଛୁ। ମୁଁ ଆଶା କରୁଛୁ ଆଗାମୀ ଦିନରେ ଭଲ କରିବୁ।